ନମସ୍କାର ସମସ୍ତଙ୍କୁ। ତ ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆକ୍ଚୁଆଲି ଗୋଟେ ଫିଲ୍ମର ରିଭ୍ୟୁ ଦେବା। ମୁଁ କେବେ ରିଭ୍ୟୁ ବଗେରା ଦେଇନି, ତ ଭିଡ଼ିଓ ଟିକେ ମେ ବି ଲଙ୍ଗ୍ ହେଇପାରେ, ତ ଆଡ଼ଜଷ୍ଟ ଟିକେ କରିଦେବ। ସୋ ମୁଁ ଆଜିର ଭିଡ଼ିଓରେ ମିନ୍ସ ଟାଇଟଲ୍ ମାନେ ସରି ଥମ୍ବନେଲ୍ ଦେଖିଥିବେ କି ଭିଡ଼ିଓର ନାଁ ମାନେ ଫିଲ୍ମର ନାଁ ହେଉଛି ପରବ, ଯେଉଁଟାକି I think PAN India ହିଁ ଆସୁଛି। ୱାନ୍ ଇୟର୍ ପୂର୍ବରୁ ମିନ୍ସ ଦମନ ଫିଲ୍ମ ଯେତେବେଳେ ସକ୍ସେସ୍ ପାଇଥିଲା, ତାର କିଛି 2-3 ମାସ ପରେ ଏଇ ଫିଲ୍ମର ନାଁ ଆନାଉନ୍ସମେଣ୍ଟ କରାଯାଇଥିଲା ଜେପି ମୋସନ୍ ପିକ୍ଚରରେ। ତ ଏବେ ସେ ତାଙ୍କର ଫାଷ୍ଟ ଟାଇଟଲ୍ ଟିଜରଟି ମାନେ ଅପଲୋଡ଼ କରିଛନ୍ତି। ତ ଚାଲନ୍ତୁ ସେଇଟା ଦେଖିବା, ଦେନ୍ ତାପରେ ରିଭ୍ୟୁ ଦେବା। ଓକେ, ଚାଲନ୍ତୁ।
Copyright disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit, educational, or personal use tips the balance in favor of fair use.
କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ?
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि 3 में छत्तीसगढ़ के साथ ओडिशा के जल संसाधन विभाग।
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ। ତେଜିଛି ବିବାଦ।
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଶପଥ ଗଜପତିଙ୍କର, ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ। ଏଠି କଥା ମୋ ମାର, କଥା ଓଡ଼ିଶାର।
ଭାଇ, ମସ୍ତ ହେଇଛି, ମାନେ ଲିଟରାଲି ମୋତେ ତ ଭଲ ଲାଗିଲା। ମିନ୍ସ ତା ସିନେମାଟୋଗ୍ରାଫି ପୁରା ସାଉଥ୍ ଲେଭେଲର ହେଇଛି। ଷ୍ଟୋରି ଲାଇନ୍ ଭାଇ ପିଓର ଓଡ଼ିଶାର, ପିଓର ଓଡ଼ିଶାର। ମିନ୍ସ ଏ ଫିଲ୍ମରେ ବୋଧେ ମାନେ ମୁଁ ଯେତିକି ବୁଝିଲି ଦେଖି କି ଏଥିରେ ଓଡ଼ିଶା, ଛତିଶଗଡ଼ ଆଉ ବାହାର ଷ୍ଟେଟ୍ ଭିତରେ ଯେଉଁ ମାନେ ଇଏ ଗୁଡ଼ା ଅଛି, ଝଗଡ଼ାଝାଟି ଯାହା ବି ହୁଏ, ସେଇଗୁଡ଼ା ଏ ଫିଲ୍ମରେ ଦେଖା ହେଇଛି। ଆଉ ଫିଲ୍ମର ସିନେମାଟୋଗ୍ରାଫି ମସ୍ତ ହେଇଛି। ଏଡ଼ିଟିଂ ତ ଭାଇ ଦେଖିଲ କ'ଣ କହିବି ଭାଇ, ମାନେ ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ଟାଇପ୍ର ଏଡ଼ିଟିଂ ଚାଲିଛି, ସେଇ ଟାଇପ୍ର ଏଡ଼ିଟିଂ ଏ ଫିଲ୍ମରେ ୟୁଜ୍ ହେଇଛି। ମାନେ ଷ୍ଟାର୍ଟିଂରୁ ଯେଉଁ ହେଡ଼ଲାଇନ୍ ବଗେରା ନ୍ୟୁଜ୍ରେ ଦେଖାଉଥିଲା, ସେଇଗୁଡ଼ା ଭାଇ ବଢ଼ିଆ ଲାଗିଲା ମୋତେ। ଆଉ ସେକେଣ୍ଡ ଥିଙ୍ଗ, ଫିଲ୍ମର କଲର୍ ଗ୍ରେଡ଼ିଂ ନେକ୍ସଟ ଲେଭେଲ୍ର ଅଛି। ମିନ୍ସ ଆକ୍ଚୁଆଲି ଗୋଟେ ଫିଲ୍ମ ଫିଲ୍ମ ଭଳିଆ ହିଁ ଦେଖିଲା ଲାଗିଲା। ମାନେ ଆଗରୁ କ'ଣ ହେଉଥିଲା କହିଲେ, ଫିଲ୍ମ ଗୁଡ଼ା ଓଡ଼ିଆ ଫିଲ୍ମ ଦେଖିଲେ ଏଇଟା ସିରିଏଲ୍ ଟାଇପ୍ର ଗୋଟେ ଭାଇବ୍ସ ଆସୁଥିଲା, କିନ୍ତୁ ଏଇଟା ଦେଖିକି ଗୋଟେ ସିନେମାଟିକ୍ ଭାଇବ୍ସ ଆସିଲା। ଆଉ କଲର୍ ଗ୍ରେଡ଼ିଂ ତ ଭଲ ହେଇଛି। ଆକ୍ଟିଂ ଅନୁଭବ ଯେଉଁ ଅନୁଭବ ସରି ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ମାନେ ତାଙ୍କ ଯୋଡ଼ି ତ ଆପଣ ଜାଣିଥିବେ ଅଲିଉଡ଼ରେ ଫେମସ୍। ଆଉ ମୋ ଦେଖିବାରେ ଏଇ ଟାଇପ୍ର ଫିଲ୍ମ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବା ଦରକାର। ଆଉ ଓଭରାଲି ଫିଲ୍ମଟି ମୋତେ ଭଲ ଲାଗିଲା, ମାନେ ଫିଲ୍ମ ନୁହଁ, ଫିଲ୍ମର ଟିଜରଟି ମୋତେ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା, ମୁଁ ଆଉ ଗୋଟେ ଫିଲ୍ମ ରିଭ୍ୟୁ କରିଥାନ୍ତି, ତା ନାଁ ଅଛି କଳି ଗୀତ, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ କରିବି। ଏ ଭିଡ଼ିଓରେ କଲେ ସେ ବହୁତ ବଡ଼ ହେଇଯିବ, ମୋତେ 4-5 ମିନିଟ୍ର ଭିଡ଼ିଓ ବି ବନେଇବାର ଅଛି ବାସ୍। ସୋ ରହିଲି, ଆଉ ମୋତେ ଜଣାଇବ ଆକ୍ଚୁଆଲି ଏଇଟା କେମିତି ଲାଗିଲା। ଓକେ, ଯଦି ଆଉ ସେତିକି।